ଯୋଉମାନଙ୍କର ବିଶ୍ୱାସ ଥିଲା ଯେ NDRF ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ କରିପାରିବ, ସେମାନଙ୍କ ଦୃଢ଼ ବିଶ୍ୱାସ ହିଁ ଆମକୁ ଆଜି ଏଇ ପରିଣତିରେ ପହଞ୍ଚେଇଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଏଭଳି ଅଭିଜ୍ଞତା ଆଗରୁ କେବେ ଏକ୍ସପିରିଏନ୍ସ ମିଳିନଥିଲା। 104 ଘଣ୍ଟାର ବହୁତ ଲମ୍ବା ସମୟ, ଆମକୁ ସମୟ ବିତିବା ସହିତ ନୂଆ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡୁଥିଲା। ଆମକୁ 10 ତାରିଖ ସନ୍ଧ୍ୟାରେ ପ୍ରଥମେ ସେଇ ମତେ DSP Jangir ଚମ୍ପା ଠାରୁ ଏକ ମେସେଜ ମିଳିଥିଲା କି ଗୋଟେ ଗାଁରେ ଏମିତି 10-11 ବର୍ଷର ପିଲାଟେ ପହଞ୍ଚି, ଆପଣମାନେ ଆମକୁ କଣ ସହାୟତା କରିପାରିବେ ଆଉ କଣ ଆଡଭାଇସ ଦେଇପାରିବେ। ତେଣୁ ମୁଁ ଆମ ତୁରନ୍ତ ମୋର ବାଟାଲିୟନ NDRF third NDRF Munduli CO ସାର୍ଙ୍କ ସହିତ ସମ୍ପର୍କ କରିଥିଲି। ସେମାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ 6ଟାରେ ମୋ ଟିମକୁ ନେଇ ତୁରନ୍ତ ସେଟାକୁ ମାର୍ଚ୍ଚ କରି ଯାଇଥିଲି। ଆଉ ରାସ୍ତାରେ ଯିବା ସମୟରେ ପ୍ରତି ମୁହୂର୍ତ୍ତଟି ରାହୁଲ ପାଇଁ ଗୋଟେ ମୁହୂର୍ତ୍ତପୂର୍ଣ୍ଣ ଥିବାରୁ ସେଟାର ଭିଡିଓ କନଫରେନ୍ସ ଜରିଆରେ ସେଟାର ଲୋକାଲ ଆଡମିନିଷ୍ଟ୍ରେସନ, SP, collector, ତା ତହସିଲଦାର ଯିଏ ବି ଥିଲେ ପ୍ରେଜେଣ୍ଟରେ, ସେ ତା ସହିତ ସମ୍ପର୍କ କରି ତୁରନ୍ତ ରାହୁଲର ଜୀବନ ବଞ୍ଚାଇବା ପାଇଁ ଆମେ ପ୍ରୟାସ ଜାରି କରିଥିଲୁ। ରାସ୍ତାରୁ ହିଁ ବ୍ଲୁ ପ୍ଲାନ୍ ତିଆରି କରି ସାରିଥିଲୁ। ରାସ୍ତା କେମିତି ରାହୁଲକୁ ଜୀବନ ବଞ୍ଚି ପାରିବ, ତାର ସୁରକ୍ଷା କେମିତି ଦେଇ ହେବ, ସେଥିପାଇଁ ଚିନ୍ତା କରିଥିଲୁ। ହ୍ୟାଲୋ, ହଁ, ଆମ ଟିମରେ ଟୋଟାଲି 32 ଜଣ ଟିମ୍ ମେମ୍ବର ଥିଲେ। ସେମାନଙ୍କର ଅଚେଷ୍ଟା ପ୍ରଚେଷ୍ଟା ଫଳରେ ଆମେ କାର୍ଯ୍ୟରେ ସଫଳ ହୋଇପାରିଥିଲୁ। ଆଜ୍ଞା, ବହୁତ ଚ୍ୟାଲେଞ୍ଜକର ପରିସ୍ଥିତି ଥିଲା, କାରଣ ସେ ବୋରୱେଲଟି ଓପନ ବୋରୱେଲ, ତାର କ୍ରସିଂ ନଥିଲା, ପିଲା ଭୁଷୁଡ଼ି ପଡ଼ିବାର ଚାନ୍ସ ଥିଲା। ତା ଭିତରକୁ କେମିତି ତୁରନ୍ତ ଅକ୍ସିଜେନ ପହଞ୍ଚି ପାରିବ, ତାର ଖାଦ୍ୟପେୟ ପହଞ୍ଚି ପାରିବ, ତାକୁ ମନିଟରିଂ କରାଯାଉଥିଲା। ତା ସହିତ ପିଲାଟି ମାନସିକ ଦୃଷ୍ଟିରୁ ସେ ବିକଳାଙ୍ଗ ଥିଲା, ତାଙ୍କୁ ଆମେ ଉଦ୍ଧାର କାର୍ଯ୍ୟରେ ତେଣୁ ଆମକୁ ଭାରି କଠିନ ହେଇଥିଲା। ଆମର ଏତେ ବଡ଼ 65 ଫୁଟ ତଳ ଗାତ ଖୋଳି ତା ସହିତ 20 ଫୁଟର ଟନେଲ ଖୋଳି ରାହୁଲ ପାଖକୁ ପହଞ୍ଚିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଦେଖନ୍ତୁ ମ୍ୟାଡ଼ାମ, ଆମେ ବାଟରୁ ହିଁ ତାର ବ୍ଲୁ ପ୍ରିଣ୍ଟ ତିଆରି କରିଦେଇଥିଲୁ। ଆମେ ରାସ୍ତାରୁ କହିଥିଲୁ ଯେ ପିଲାକୁ ଯେମିତି ଜୀବନ ମରଣ ସହିତ ସମ୍ପର୍କ, ତେଣୁ ଆମେ ତାକୁ ବାଟରୁ କହିଥିଲୁ କି ତୁରନ୍ତ ହିଁ ଯାଇ ତାକୁ ଅକ୍ସିଜେନ ସପ୍ଲାଏ ଦିଅନ୍ତୁ, ସେଠି ଲାଇଟର ବ୍ୟବସ୍ଥା କରନ୍ତୁ, ସେ ଜାଗାକୁ ଲୋକ ଖାଲି କରିଦିଅନ୍ତୁ, ତାଙ୍କୁ ଓଜନ ବଢିଲେ ସହିତ ବୋରୱେଲଟି କୋଲାପ୍ସ ହୋଇପାରେ। ତେଣୁ ଆମେ ପହଞ୍ଚିବା ପରେ ତୁରନ୍ତ ଏଇ କାମ ବି ଆରମ୍ଭ କରିଦେଲୁ। ସେଠି CCTV କ୍ୟାମେରାରେ ତାର ଅବଜରଭେସନ ରଖିଲୁ ଆଉ ତା ପିଲାର ମୁଭମେଣ୍ଟ ଉପରେ ରଖିଲୁ, ତାକୁ କେମିତି ଖାଇବା ପର୍ଯ୍ୟନ୍ତ ତା ପାଖରେ ପହଞ୍ଚିଲୁ। ତାପରେ ଆମର ରେସ୍କ୍ୟୁ ଟେକ୍ନିକରେ ଆମେ ବୋରୱେଲ ମାଧ୍ୟମରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ପିଲାଟି ମାନସିକ ବିକାରଗ୍ରସ୍ତ ହେଇଥିବାରୁ ସେ ଆମର ରାଜନୀତିରେ ସଫଳ ହେଇପାରିଲୁନି। ତେଣୁ ଆମେ ତୁରନ୍ତ କାଳବିଳମ୍ବ କରି ଅଲ୍ଟରନେଟିଭ ପ୍ଲାନ୍ ସେ ଜାଗାର ଛାଡ଼ି କିଛି ଖୋଳିବା ଆରମ୍ଭ କରିଦେଇଥିଲେ। 75 ଫୁଟ ଖୋଳିବା ଗୋଟେ ଚ୍ୟାଲେଞ୍ଜର ପାଠ ଥିଲା। ଆଉ ତଳକୁ ତଳକୁ ଯେତିକି ଆମେ ଯାଉଥିଲୁ ସେତିକି ବଡ଼ ଏତେ ଗରମ ଟେମ୍ପରେଚରରେ ଆମ ପାଖରେ ଲିମିଟେଡ ଲୋକରେ ଆଉ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ୱିଦାଉଟ୍ ରେଷ୍ଟରେ ଆମର ଟିମ୍ ସେ 65 ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ ସହାୟତାରେ, ମେସିନ ସାହାଯ୍ୟରେ।